ଆଦିବାସୀମାନଙ୍କ ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକା ସୁରକ୍ଷିତ ନୁହେଁ। ଡବଲ ଇଞ୍ଜିନ ସରକାରରେ ସବୁ ସ୍କିମ ବନ୍ଦ କରାଯାଉଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଧନ୍ୟବାଦ ଅର୍ପଣ ପ୍ରସ୍ତାବରେ ଅଂଶଗ୍ରହଣ କରି ସାଂସଦ ନିରଞ୍ଜନ ବିଶି କହିଲେ, ମାନ୍ୟବର ରାଷ୍ଟ୍ରପତି ଓଡ଼ିଆ ମାଟିର ଝିଅ ଏବଂ ଆଦିବାସୀ ସମ୍ପ୍ରଦାୟର, ତେଣୁ ଆମେ ଗର୍ବିତ ଏବଂ ଖୁସି ବୋଲି ପ୍ରକାଶ କରିବା ସହିତ କ୍ଷୋଭ ବ୍ୟକ୍ତ କରି କହିଲେ ଯେ ଦେଶରେ ଆଦିବାସୀମାନେ ସୁରକ୍ଷିତ ନୁହଁନ୍ତି। ଆଦିବାସୀମାନଙ୍କ ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକା ସୁରକ୍ଷିତ ନୁହେଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାର ଆଦିବାସୀ, ଦଳିତ, ମହିଳା, କୃଷକ, ଗରିବ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ। ମହିଳାମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷର ଆର୍ଥିକ ସହାୟତା ଦେଉଥିଲେ। ବିଏସକେୱାଇ କାର୍ଡରେ ସବୁ ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେଉଥିଲା। ବର୍ତ୍ତମାନ ଆୟୁଷ୍ମାନ ଭାରତ ଯୋଜନାରେ ଆଗ ଟଙ୍କା ଦିଅ, ତାପରେ ଚିକିତ୍ସା। ହଜାର ହଜାର ଗରିବ ଲୋକ ମୃତ୍ୟୁବରଣ କରୁଛନ୍ତି। ସେ ବିଷୟରେ ମହାମହିମ ରାଷ୍ଟ୍ରପତିଙ୍କ ଅଭିଭାଷଣ କହିଲେ ନାହିଁ। ଏସଟି, ଏସସି, ଓବିସି ମହିଳାମାନଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏକ ସୁନ୍ଦର ୟୁଜିସି ବ୍ୟବସ୍ଥା କରିଛନ୍ତି। ୟୁନିଭର୍ସିଟିମାନଙ୍କରେ ଏସସି ଏସଟିଙ୍କ ପାଇଁ 70% ଅଧ୍ୟାପକ, ରିଡର, ପ୍ରଫେସର ପଦବୀ ଖାଲି ପଡ଼ିଛି। ହାଇକୋର୍ଟ, ସୁପ୍ରିମକୋର୍ଟଗୁଡ଼ିକରେ ଏସସି ଏସଟି ଜଜ୍ ପଦବୀ ଖାଲି ପଡ଼ିଛି। ସ୍ୱତନ୍ତ୍ର ନିଯୁକ୍ତି ପ୍ରକ୍ରିୟାରେ ଉକ୍ତ ପଦବୀ ପୂରଣ ଦିଗରେ ମହାମହିମ କିଛି କହିନାହାନ୍ତି। ଅନ୍ୱେଷା ଯୋଜନାରେ ଏସସି ଏସଟି ଛାତ୍ରଛାତ୍ରୀ ପଢ଼ିବା ପାଇଁ ନବୀନ ବାବୁ ଅର୍ବାନ ଏଜୁକେସନ ଯୋଜନା କରିଥିଲେ। କିନ୍ତୁ ସରକାର 2025ରେ ଅନ୍ୱେଷା ଯୋଜନାରେ ଆଡମିସନ ବନ୍ଦ କରିଛନ୍ତି। 2026ରେ ମଧ୍ୟ ଏହି ସ୍କିମରେ ଆଡମିସନ ବନ୍ଦ କରାଯାଇଛି। ନବୀନ ସରକାର ଗ୍ରାମାଞ୍ଚଳର ଏସସି, ଏସଟି, ଓବିସି, ଜେନେରାଲ ବର୍ଗ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ତଥା ସିବିଏସ୍ଇ କୋର୍ସ ପାଇଁ 314 ବ୍ଲକରେ ଓଡ଼ିଆ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସରକାର ଓଏଭିରେ ଜାତୀୟ ମେରିଟ୍ ବୃତ୍ତି ପ୍ରଥା ବନ୍ଦ କରିଛନ୍ତି। ଏହି ବିଷୟରେ ମଧ୍ୟ ଅଭିଭାଷଣରେ ନାହିଁ। ସାଂସଦ ନିରଞ୍ଜନ ବିଶି କହିଲେ ଯେ ଏସଟି ଏସସିଙ୍କ ପାଇଁ ନିଯୁକ୍ତି, ପଦୋନ୍ନତି, ରାଜନୈତିକ ପଦବୀରେ ଥିବା ସଂରକ୍ଷଣ ସୁବିଧାକୁ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ନିର୍ଯାତନା ନିବାରଣ ଆଇନକୁ ଦୁର୍ବଳ କରାଯାଉଛି। ସେ ସମ୍ପର୍କରେ ମଧ୍ୟ ରାଷ୍ଟ୍ରପତି ତାଙ୍କର ଅଭିଭାଷଣରେ କିଛି କହିନାହାନ୍ତି ବୋଲି ସାଂସଦ ଶ୍ରୀ ବିଶି ଉଦ୍ବେଗ ପ୍ରକାଶ କରିଥିଲେ। ଡବଲ ଇଞ୍ଜିନ ସରକାରରେ ଡବଲ ସୁବିଧା ମିଳିବା ଦରକାର, କିନ୍ତୁ ସବୁ ଯୋଜନା ବନ୍ଦ କରାଯାଉଛି। ଶେଷରେ ଏହା ଡବଲ ଇଞ୍ଜିନ ନୁହେଁ, ଟ୍ରବୁଲ ଇଞ୍ଜିନ ସରକାର ବୋଲି ସାଂସଦ ଶ୍ରୀ ବିଶି କହିଛନ୍ତି।
ଆମର ମହାମହିମ ରାଷ୍ଟ୍ରପତି ଆମର ଓଡ଼ିଶା ମାଟିର ଝିଅ, ଆମର ଗର୍ବ ଗୌରବ, ଆମର ଆଦିବାସୀ ସମ୍ପ୍ରଦାୟ ଝିଅ, ଆମର ଆଦିବାସୀ ସମାଜ, ଭାରତ ଦେଶର 15 କୋଟି ଆଦିବାସୀ ଆମେ ବହୁତ ଗର୍ବିତ। କିନ୍ତୁ ମହୋଦୟ, ବର୍ତ୍ତମାନ ଭାରତ ଦେଶରେ ଆଦିବାସୀମାନେ ସୁରକ୍ଷିତ ନାହାନ୍ତି। ଆଦିବାସୀମାନଙ୍କର ଉପରେ ଜମି, ଜଳ, ଜଙ୍ଗଲ ଉପରେ ଆକ୍ରମଣ ହେଉଛି। ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଅଧିକାର ଉପରେ, ସାମ୍ବିଧାନିକ ଅଧିକାର ଉପରେ ଆକ୍ରମଣ ହେଉଛି। ଆମର ଅନ୍ୱେଷା ଯୋଜନା, ଆମର ୟୁଜିସି, ଆମର ସ୍କଲାରସିପ୍, ଆମର ଷ୍ଟାଇପେଣ୍ଡ, ଆମର ରିଜର୍ଭେସନ୍, ଆପଏଣ୍ଟମେଣ୍ଟରେ ରିଜର୍ଭେସନ୍, ପ୍ରମୋସନରେ ରିଜର୍ଭେସନ୍, ପଲିଟିକାଲ ପୋଷ୍ଟରେ ରିଜର୍ଭେସନ୍, ସବୁଥିରେ ତାକୁ ଡିଲ୍ୟୁଟ୍ କରାହେଉଛି। ଏଟ୍ରୋସିଟି ତ ଯେଉଁଟା ଆମର ମହୋଦୟ ୟୁନିଭର୍ସିଟିରେ ଆମର ଆଦି ST SC lecturer ନାହାନ୍ତି, ରିଡର ନାହାନ୍ତି, ପ୍ରଫେସର ନାହାନ୍ତି, ଆସୋସିଏଟ୍ ପ୍ରଫେସର 70% ପଦବୀ ଖାଲି ପଡ଼ିଛି। ସେଇଟା ପୂରଣ ପାଇଁ ଏଇ ସୁନ୍ଦର ୟୁଜିସି କରାହେଇଥିଲା। ତ ସେଇଟା ଲାଗୁ ହେବା ଜରୁରୀ। ଏଇପଟେ ଆମର ଅନ୍ୟପଟେ ହାଇକୋର୍ଟରେ, ସୁପ୍ରିମକୋର୍ଟରେ ମଧ୍ୟ ଆମର ST SC ମାନଙ୍କର ପୋଷ୍ଟ ଭ୍ୟାକେଣ୍ଟ ରହିଛି। ତ ସରକାର ସ୍ପେଶିଆଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ରେ ସେ ପୋଷ୍ଟ ଗୁଡ଼ିକୁ ଫିଲ୍ଅପ୍ କରିବାର କଥା। ସେଇ ବିଷୟରେ ମହାମହିମ ରାଷ୍ଟ୍ରପତି ତାଙ୍କର ଭାଷଣରେ, ଅଭିଭାଷଣରେ କହିଲେ ନାହିଁ। ଆମର ଓଡ଼ିଶାରେ ଗୋଟେ ସୁନ୍ଦର ଯୋଜନା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଅନ୍ୱେଷା ଯୋଜନା, ଅର୍ବାନ ଏଜୁକେସନ୍ ଯୋଜନା। ସେଥିରେ ST SC ପିଲା ସିବିଏସ୍ଇ ପ୍ୟାଟର୍ନ କୋର୍ସ ପାଠ ପଢ଼ିବେ ସମ୍ପୂର୍ଣ୍ଣ ମାଗଣାରେ। ସେଇଟା ଜାନୁଆରୀ 25ରୁ ବନ୍ଦ ଅଛି। ଜାନୁଆରୀ 26ରେ ବି ବନ୍ଦ ହେଇଯାଇଛି ଆଡ଼ମିସନ୍, ଯାହା ଷ୍ଟାଣ୍ଡାର୍ଡ଼ 1ରୁ +2 ପର୍ଯ୍ୟନ୍ତ ଥିଲା। ନବୀନ ବାବୁ 314ଟା ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରିଥିଲେ ଏବଂ ସେଥିରେ ଗୋଟେ NMMS scheme, scholarship scheme କରିଥିଲେ। 12,000 ଟଙ୍କା ଷ୍ଟାଇଫେଣ୍ଡ ଥିଲା। ସେଥିରେ ST, SC, ଗ୍ରାମାଞ୍ଚଳର OBC, general ସବୁ ପଢ଼ୁଥିଲେ। ତାକୁ ମଧ୍ୟ ବନ୍ଦ କରିଦିଆହେଇଛି। ତ ଡବଲ ଇଞ୍ଜିନ୍ ସରକାରରେ ଡବଲ ହେବା ପରିବର୍ତ୍ତେ ବନ୍ଦ ହେଇଯାଉଛି। ସେ ବିଷୟରେ ମହାମହିମ କହିନାହାନ୍ତି। ତାରପରେ ଆମର ଓଡ଼ିଶାରେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ସେବା ପାଇଁ ଯୋଜନା ଥିଲା ST, SC, ମହିଳା, ଗରିବ, କୃଷକମାନଙ୍କ ପାଇଁ। ସେଟା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନବୀନ ବାବୁ କରିଥିଲେ। ମହିଳାମାନଙ୍କ ପାଇଁ 10 ଲକ୍ଷ ପ୍ରତିବର୍ଷ ସୁବିଧା ଥିଲା ସ୍ୱାସ୍ଥ୍ୟ ସେବା। ଲୋକମାନଙ୍କ ପାଇଁ 5 ଲକ୍ଷ ଥିଲା ମାଗଣା ସ୍ୱାସ୍ଥ୍ୟ ସେବା, ଉତ୍ତମ ସ୍ୱାସ୍ଥ୍ୟ ସେବା ସବୁ ହସ୍ପିଟାଲରେ। ଏଇ ଆୟୁଷ୍ମାନ ଭାରତରେ ଆଗ ଲୋକ ପଇସା ଦେବେ, ତାପରେ ଟ୍ରିଟମେଣ୍ଟ ହେବେ। ତ ସେଟା ଓଡ଼ିଶାର ST, SC କି OBC କି ମହିଳା, ଚାଷୀ, କୃଷକ, ଗରିବ, ତାଙ୍କ ପାଖରେ ପଇସା ନାହିଁ। ଆଗ ପଇସା ଦେଇପାରିବେ ନାହିଁ, ଟ୍ରିଟମେଣ୍ଟ ହେଇପାରିବେ ନାହିଁ। ଏବେ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି ଚିକିତ୍ସା ଅଭାବରୁ। ତ ଏଇ ବିଷୟରେ ମହାମହିମ ମଧ୍ୟ କିଛି କହିଲେ ନାହିଁ ଅଭିଭାଷଣରେ। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ କଥା କହୁଛି ମହୋଦୟ। ଭାରତ ଦେଶରେ ମାତ୍ର 400 ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପ୍ରତିଷ୍ଠା କରିଛନ୍ତି ସରକାର। କିନ୍ତୁ 3000 ଏକଲବ୍ୟ, ଆମର 3000 ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଆବଶ୍ୟକ ଅଛି। 400 କଲେ କ'ଣ ହେବ? 28 ବର୍ଷ ହେଇଗଲା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ପ୍ରତି ଆରମ୍ଭ ହେଇଛି ଯୋଜନା, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ସରକାର 3000 ଏକଲବ୍ୟ ସ୍କୁଲ କରିବା ଜାଗାରେ 400 କରିଛନ୍ତି, ସେଥିପାଇଁ ଡବଲ ଇଞ୍ଜିନ ସରକାର ଡବଲ କରିବାର କଥା, ଡବଲ ଇଞ୍ଜିନ ସରକାର ଟ୍ରବଲ କରିବା କଥା ନୁହେଁ। ଧନ୍ୟବାଦ ମହୋଦୟ।
Bureau report, Nagaraj news.